କରୋନା କଟକଣା ଭିତରେ ପାଳନ ହେଉଛି ବିଜୟା ଦଶମୀ। ମାତୃଶକ୍ତିକୁ ପୂଜା କରି ରାବଣର ବଧ କରିଥିଲେ ପ୍ରଭୁ ଶ୍ରୀରାମ। ଅଧର୍ମ ଉପରେ ହୋଇଥିଲା ଧର୍ମର ବିଜୟ। ପୁରୀରେ ଜଗନ୍ନାଥଙ୍କ ସୁନାବେଶ। ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ଦଶହରା ପରେ ଅଫଲାଇନରେ ପାଠପଢ଼ା ନେଇ ଗଣଶିକ୍ଷା ବିଭାଗର ସୂଚନା। ପୂର୍ବରୁ ନବମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଚାଲିଥିଲା ଶ୍ରେଣୀ ଗୃହ ପାଠପଢ଼ା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ସହ ତୁହାକୁ ତୁହା ବର୍ଷା। 2 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। କୋଭିସିଲ୍ଡ ଓ କୋଭାକ୍ସିନ୍ର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଦିଆଯାଇପାରେ ବୁଷ୍ଟର ଡୋଜ୍। ନଭେମ୍ବର ସୁଦ୍ଧା ହୋଇପାରେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣର ତଥ୍ୟ ଦାଖଲ। 5ରୁ 18 ବର୍ଷ ପିଲାଙ୍କ ଉପରେ ବି ଟିକାର ପରୀକ୍ଷଣ କରୁଛି କମ୍ପାନୀ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଲା ପଦ୍ମପୁର ଉପଖଣ୍ଡର ମାଟି ବନ୍ଧ ଡ୍ୟାମ୍। ବ୍ୟାପକ ଧାନ ଫସଲ ନଷ୍ଟ। ଦୁର୍ବଳତା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ହୋଇନଥିଲା କାମ। ଏବଂ ମାଓ ନେତା ଆର୍କେଙ୍କ ମୃତ୍ୟୁ ସୂଚନା। ଦକ୍ଷିଣ ବସ୍ତର ଜଙ୍ଗଲରେ ଆଖି ବୁଜିଛନ୍ତି ରାମକୃଷ୍ଣ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ଓଡ଼ିଶାରେ ଅଛି 200ରୁ ଅଧିକ ମାମଲା। ତାଙ୍କ ନାଁରେ ଥିଲା ପ୍ରାୟ 1.5 କୋଟି ଟଙ୍କାର ପୁରସ୍କାର।